ପାଟଣା ଜିଏନ୍ ହାଇସ୍କୁଲରେ ପିଟିଏ ମିଟିଂ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣାରେ ଥିବା ଜିଏନ୍ ହାଇସ୍କୁଲର ପିଟିଏ ମିଟିଂ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଅଭିଭାବକ ଯୋଗଦାନ କରିଥିଲେ। ଏଥିରେ ସଭାପତି ଭାବେ ସନ୍ତୋଷ କୁମାର କର ଏବଂ ପର୍ଯ୍ୟବେକ୍ଷକ ଭାବେ ସିଆର୍ସି କ୍ଷେତ୍ରମୋହନ ମହାନ୍ତ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ମହାନ୍ତ 12 ଜଣ ଅଭିଭାବକଙ୍କୁ କମିଟିର ମେମ୍ବର ମନୋନୀତ କଲେ। ସେଥିରେ ମହିଳା, ଆଦିବାସୀ, ହରିଜନ, ଅକର୍ମଣୀୟ ଛାତ୍ରଛାତ୍ରୀର ଅଭିଭାବକ, ପଛୁଆ ବର୍ଗ ଓ ସାଧାରଣଙ୍କୁ ନେଇ 12 ଜଣ ଗାର୍ଡ଼ିଆନଙ୍କୁ ସିଲେକ୍ଟ ହୋଇଛନ୍ତି। ଆଗାମୀ ଦିନରେ କମିଟିର ସଭାପତି ଚୟନ କରିବା ପାଇଁ ଉକ୍ତ ବୈଠକରେ ନିଷ୍ପତ୍ତି ହୋଇଥିଲା। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କାହାକୁ ନେବା? ଆଚ୍ଛା, ସ୍ୱ ଇଚ୍ଛା କୋଉଟା କରିବା, ବାପା ନା ମା? ଠିକ ଅଛି, ତାହେଲେ ଆମେ ଆଗ ମା କଥା। ତାହେଲେ ପ୍ରଥମେ ଆମେ ଦେଖିବା ଏସଟି କିମ୍ବା ଏସସି।
କେଦାର।
କୋଉଟା କରିବା, ବାପା ନା ମା?